2, 3, start.
କ'ଣ ନାଁ କ'ଣ ଆପଣଙ୍କର?
ମୋ ନାଁ ରଶ୍ମିରେଖା ସାହୁ।
ଏ କାହିଁ ବାଲ୍ଟି ଗରା ଧରି ଛିଡ଼ା ହେଇଛନ୍ତି? କ'ଣ ରହିଛି ସମସ୍ୟା?
ପାଣିର ସମସ୍ୟା।
କ'ଣ ପାଣି ସମସ୍ୟା?
ପାଣି ସମସ୍ୟା ମାନେ ଆମେ ଯଦି 8 ଦିନ ଥରେ କି 10 ଦିନ ଥରେ ପାଣି ପାଇବୁ, ଆମେ ପୁଣି ଆମ ପରିବାର, ଆମ ସଂସାର, ଆମେ ସବୁ ଚଳିବୁ କେମିତି?
ଏ କେତେ ବର୍ଷ ହେଲାଣି ସମସ୍ୟା ଲାଗି?
ପାଣି ତ ଜୀବନ ନା। ଏ ପୁରା ପ୍ରାୟ 4 ବର୍ଷ, କଣ୍ଟିନ୍ୟୁ 4 ବର୍ଷ ହେଲାଣି।
କେତେ ଲୋକ ରହୁଛନ୍ତି?
ଯେତେ ଲୋକ ଆମର ଏପଟ ସାହି ଏପଟ ସାହି ମିଶିକି 200 ଯଦି ଲୋକ ଆମେ ହବୁ, ମାନେ ଗୋଟେ ଗୋଟେ ଫ୍ୟାମିଲିରେ ଚାରି ପାଞ୍ଚ ଅଛନ୍ତି। ଆମେ ଏତିକି ଲୋକ ହେଲା ବେଳକୁ ସଫିସିଏଣ୍ଟ ପାଣି ଆମେ ପାଇବୁନୁ। ମାନେ ଗୋଟେ ଦିନ ବି ଆମେ ପାଣି ପାଇପାରୁନୁ ଭଲସେ।
କେମିତି ଚଳୁଛନ୍ତି?
ସେମିତି ଚଳୁଛନ୍ତି। ଆମେ ଟ୍ୟୁବୱେଲ୍, କାହାର ଟ୍ୟୁବୱେଲ୍ ଅଛି, ସେଠୁ ମାଡ଼ିକି ଦୁଇ ବାଲ୍ଟି ଆଣୁଛୁ। ଆଉ କୂଅ ପାଣି ତ ଗାଧୁଆ ପାଧୁଆ, ଏମିତି କପଡ଼ା ଧୋଇବା, ଏମିତିରେ ଚାଲିଯାଉଛି। ସେ ତ ପିଇବା ଅସମ୍ଭବ।
ପୁରା ଅଭିଯୋଗ କରିଥିଲେ ଆଗରୁ?
ବହୁତ ଅଭିଯୋଗ ହେଇଛି। ଗାଁର ସରପଞ୍ଚକୁ ଯେତେବେଳେ ମୁଁ ନିଜେ ଫୋନ୍ କରି କହିଲି ଯେ ଆମେ ତ ଭୋଟ ଦେଇକି ଆପଣଙ୍କୁ ଜିତେଇଲୁ, ଆଉ ଆମେ ଏ ଯେଉଁ ପାଣିର ସମସ୍ୟାରେ ପଡ଼ିଛୁ, ତାହା ବୁଝାବୁଝି କରିବା ପାଇଁ, ସିଏ ମୋ ଉପରେ ଖପା ହେଇକି ମୋତେ କହିଲେ, ମୁଁ କଲେକ୍ଟର ନମ୍ବର ଦେଉଛି, ଯାହା ସେ କଲେକ୍ଟର ପାଖରେ ଅଭିଯୋଗ କରିବ। କଲେକ୍ଟର କ'ଣ ମୋର ଓଲଟେଇ ପକେଇବ, ଯା। ସିଏ ମୋତେ କହିଲେ।
କିଏ କହିଲେ ଆପଣ?
ସରପଞ୍ଚ କହିଲେ।
କ'ଣ ନାଁ ସରପଞ୍ଚଙ୍କର?
ପ୍ରଭାତ ଉଡ଼ାଣ ସିଂ। ମାନେ ଆମର ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ଅପର୍ଣ୍ଣା ଉଡ଼ାଣ ସିଂ, ସିଏ ହେଉଛନ୍ତି ତାଙ୍କର ହଜବେଣ୍ଡ। ସିଏ ଆମକୁ ଏମିତିଆ କଥାବାର୍ତ୍ତା କରିବେ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯାହା ହେଉଛି ହଉ, ଆମେ କିଛି ବି ଜାଣିନୁ। ଆମେ ପାଣି ପାଇବୁ, ମାନେ ଦିନକୁ 2 ଟାଇମ୍ ଆମେ ପାଣି ପାଇବୁ। ଯଦି ଏଥିରେ ଗୋଟେ ସପ୍ତାହ ଭିତରେ ଯଦି ଆମର ପାଣିର ସମସ୍ୟା ସମାଧାନ ନ ହୁଏ, ଆମେ ପ୍ରାୟ ସବୁ ଲୋକ ଗରା ବାଲ୍ଟି ଧରି କଲେକ୍ଟର ଅଫିସ ନହେଲେ ଜେଇ ସାର୍ଙ୍କ ଅଫିସକି ଘେରାଉ କରିବୁ।
ସମାଧାନ ନ ହୁଏ,
ଏଇଟା ଆମର ସିଦ୍ଧାନ୍ତ। ତେଣିକି।